ଭୁବନେଶ୍ୱର ହରିନଗର ବସ୍ତି ଭିଡ଼ିଓ ଭାଇରାଲ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବସ୍ତି ବାସିନ୍ଦା। ବିଏମ୍ସି ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ବସ୍ତିକୁ ସାନିଟାଇଜ୍ କରିବା ସହିତ ସମସ୍ତଙ୍କୁ ଏକ ମାସର ଔଷଧ ଯୋଗାଇ ଦିଆଯାଉଛି। ବସ୍ତିର ସମସ୍ତ ବାସିନ୍ଦା ସୁସ୍ଥ ଅଛନ୍ତି। ଓଟିଭି ସଂସ୍ଥା ସହ ସମ୍ପୃକ୍ତ ଜଣେ ବ୍ୟକ୍ତି ବସ୍ତି ବାସିନ୍ଦାଙ୍କ ଭିଡ଼ିଓକୁ ଓଟିଭିକୁ ଦେଇ ଭାଇରାଲ କରାଯାଇଥିବା ଗଣମାଧ୍ୟମ ଆଗରେ କହିଛନ୍ତି ହରିନଗର ବସ୍ତି ବାସିନ୍ଦା। ଜୁଲାଇ ମାସରେ ବସ୍ତିରୁ ଜଣେ ପଜିଟିଭ୍ ବାହାରିବା ପରେ ସମସ୍ତଙ୍କର କୋଭିଡ୍ ଟେଷ୍ଟ ହୋଇଥିଲା। ଏବେ ସମସ୍ତେ ସୁସ୍ଥ ଅଛନ୍ତି। ବିଏମ୍ସି ଅଧିକାରୀଙ୍କ ସହ ମନ୍ତ୍ରୀ ଏବଂ ବିଧାୟକ ଆସି ସମସ୍ୟା ବୁଝିଛନ୍ତି ବୋଲି ବସ୍ତି ବାସିନ୍ଦାମାନେ କହିଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ଭଲ ଅଛୁ, କୌଣସି ଅସୁବିଧା ନାହିଁ। ଆମର ଯାହା ଅସୁବିଧା କି ଭଲ ମନ୍ଦ, ସାର୍ ଆସିଥିଲେ, କମିଶନର ସାର୍, ସେ ନିଜେ କହିକି ଯାଇଛନ୍ତି କାଲି, ଯାହା ଅସୁବିଧା ହେବ ମୋତେ କହିବ, ମୁଁ ସବୁ ବୁଝିବି କହିଛନ୍ତି। ଯଦି ଆମର କେଉଁଠି କ'ଣ ଅସୁବିଧା ହେଲା, ଆମେ ସାର୍ଙ୍କୁ କହିବୁ, ସାର୍ଙ୍କ ଜରିଆରେ ଆମେ ସବୁ ଠିକ୍ ପାଇବୁ।
ଘରେ କାମ ଧନ୍ଦା ଠିକ୍ସେ ମିଳିଲାନି। ତାପରେ ବାବୁ ଘର ଯାକ ବି ମନା କରିଦେଲେ। କମ୍ପାନୀରେ ଯେଉଁ ଭାଇ ଭଉଣୀମାନେ କାମ କରୁଥିଲେ, ସେମାନଙ୍କୁ ବି ମନା କଲେ। ମନା କଲା ପରେ ନିଜ ଭିତରେ ଟିକେ ଅଶାନ୍ତି, ରାଗରୁଷା ହେଇକି ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଯାଇଥିଲା। ଆଉ କିନ୍ତୁ ମ୍ୟାଡ଼ାମ୍ ଆମକୁ ବହୁତ ସପୋର୍ଟ କରିଛନ୍ତି, ଅଶୋକ ପଣ୍ଡା ବାବୁ ବି ବହୁତ ସପୋର୍ଟ କରିଛନ୍ତି। ଆଉ ଯାହା ଭୁଲ ଭାଲ ହେଇଯାଇଛି, ସେଇଟା ପାଇଁ ଆମେ କ୍ଷମା ଚାହୁଁଛୁ। ଆଉ
ଯେତେବେଳେ ହସ୍ପିଟାଲ ଗଲୁ, 5 ଦିନ ଭିତରେ ଛାଡ଼ିଦେଲେ ବୋଲିକି ସେଥିପାଇଁ ଆମେ ଭାବିଲୁ ଯେ ଆମ ଦେହରେ ରୋଗ ନାହିଁ, ଖାଲି ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ ଦେଇକି ଛାଡ଼ିଲେ ବୋଲି। ତାପରେ ଆସିଲା ପରେ ବାବୁ ଘର କହିଲେ ନେଗେଟିଭ୍ ଆଣିକି ଆସିବ କାଗଜ, ତାହେଲେ ଘରେ ପଶିବ, ନହେଲେ ନାହିଁ।
ଆମର ଯାହା ଅସୁବିଧା ଥିଲା ମ୍ୟାଡ଼ାମକୁ ଆମେ ଦୁଃଖ ଜଣେଇଲୁ, ମ୍ୟାଡ଼ାମ ଆମର ସବୁ କିଛି ଠିକ୍ଠାକ୍ କରିଦେଲେ। ବର୍ତ୍ତମାନ ଆମେ ଯେତିକି ଲୋକ ବି ଯାଇଥିଲୁ ସମସ୍ତେ ସୁସ୍ଥ ସବଳ ଅଛୁ। ଭୁଲରେ ନାହିଁ ସାର୍, ଭୁଲରେ ନାହିଁ, ଆମେ ନିଜ ଇଚ୍ଛାରେ ଆମେ ଟେଷ୍ଟ କରିକି ଯାଇଛୁ। ଭୁଲରେ ଆମକୁ କେହି ଏମିତି ଜବରଦସ୍ତିରେ ନେଇନାହାନ୍ତି। ସବୁ ଭଲ ଠିକ୍ଠାକ୍ ଅଛି। ସେଠି ଗଲା ପରେ ବି ଆମର ମେଡ଼ିସିନ ପତ୍ର, ଟ୍ରିଟମେଣ୍ଟ ସବୁ କିଛି ଠିକ୍ଠାକ୍ ହେଇଛି। ଯେତିକି ଦିନ ବି ଆମେ ରହିଛୁ, ଆମ ଖାଇବା ପିଇବା କୌଣସି ଜିନିଷ ଅଭାବ ହେଇନି।
ଯେହେତୁ ସେମାନଙ୍କ ଟେଷ୍ଟିଂ 19 ତାରିଖରେ ହୋଇଥିଲା, 29 ତାରିଖରେ 10 ଦିନ ପୂରଣ ହେଉଥିବା ହେତୁ ସେମାନଙ୍କୁ କ୍ୟୁର ସାର୍ଟିଫିକେଟ୍ ଦିଆଯାଇଥିଲା, ଯେହେତୁ ସେମାନଙ୍କ ଭିତରେ କୌଣସି ସିମ୍ପଟମ୍ସ ନଥିଲା ଏବଂ 30 ତାରିଖରେ ସେମାନଙ୍କୁ ନିଜ ଘରକୁ ଛଡ଼ାଯାଇଥିଲା ଏବଂ କୁହାଯାଇଥିଲା ଯେ ଆଗାମୀ 14 ଦିନ ପାଇଁ ଆପଣମାନେ ଘରେ କ୍ୱାରେଣ୍ଟାଇନରେ ରହିବେ। ଏଇ ଯେଉଁ ପ୍ରୋସିଜିଅର ଅଛି ଆମର କୋଭିଡ ନିୟମାବଳୀ ଅନୁସାରେ ହୋଇଛି ଏବଂ ଆମେ ଆକୁ ୟୁନିଭର୍ସାଲି ଫଲୋ କରୁଛୁ।